ଛାତ୍ରୀଛାତ୍ରଙ୍କ ଦକ୍ଷତା ବୃଦ୍ଧି ପାଇଁ ଇଞ୍ଜିନିୟରିଂ କଲେଜରେ ଖୋଲିବ ପ୍ରାକ୍ ନିଯୁକ୍ତି ତାଲିମ କେନ୍ଦ୍ର। ବଜାର ଚାହିଦାକୁ ଦେଖି ଇଞ୍ଜିନିୟରିଂ କଲେଜଗୁଡ଼ିକରେ ପ୍ରାକ୍ ନିଯୁକ୍ତି ତାଲିମ ବ୍ୟବସ୍ଥା ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ଏକ କମିଟି ଗଠନ କରାଯାଇଛି। ଇଞ୍ଜିନିୟରିଂ କଲେଜଗୁଡ଼ିକରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା କଲେଜରୁ ପାଠପଢ଼ା ଶେଷ କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟ ପ୍ରାକ୍ ନିଯୁକ୍ତି ତାଲିମ ଦିଆଯିବ। ଏଥିପାଇଁ ଆଇଆଇଟିକୁ ନୋଡାଲ ସେଣ୍ଟର ଭାବେ ନିଯୁକ୍ତି ଦିଆଯାଇଛି। ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଅନୁପସ୍ଥିତିରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ମୂଳ ପ୍ରଶ୍ନକର୍ତ୍ତା କଂଗ୍ରେସ ସଭ୍ୟ ନବକିଶୋର ଦାସ କେଉଁ ସଫ୍ଟୱେୟାର କମ୍ପାନୀ କେବେଠାରୁ ନିଜସ୍ୱ ଭିତ୍ତିଭୂମି ପ୍ରତିଷ୍ଠା କରି କେତେଜଣଙ୍କୁ ନିଯୁକ୍ତି ଦେଇଛନ୍ତି, କେଉଁ ବର୍ଷ କେତେ ସଫ୍ଟୱେୟାର ରପ୍ତାନୀ କରାଯାଇଛି ବୋଲି ପଚାରିଥିଲେ। ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ 108ଟି ସଫ୍ଟୱେୟାର କମ୍ପାନୀ ନିଜସ୍ୱ ଭିତ୍ତିଭୂମି ପ୍ରତିଷ୍ଠା କରିଛନ୍ତି। ଏହି କମ୍ପାନୀଗୁଡ଼ିକରେ 13,344 ଜଣ ନିଯୁକ୍ତି ପାଇଛନ୍ତି। ଯେଉଁ ସଫ୍ଟୱେୟାର କମ୍ପାନୀଗୁଡ଼ିକ ସେମାନଙ୍କ ବ୍ୟବସାୟ ପ୍ରତିଷ୍ଠାଗୁଡ଼ିକ ରାଜ୍ୟରେ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ଆଇସିଟି ପଲିସି 2014ରେ ଥିବା ବିଭିନ୍ନ ପ୍ରୋତ୍ସାହନ ଆଧାରରେ ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି। ବିଜେଡି ସଭ୍ୟ ଅମର ଶତପଥୀ, କଂଗ୍ରେସ ସଭ୍ୟ ପ୍ରଫୁଲ୍ଲ ମାଝୀ, ତାରାପ୍ରସାଦ ବାହିନୀପତି, ଅଂଶୁମାନ ମହାନ୍ତି ଏବଂ ବିଜେଡି ସଭ୍ୟ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ସୂଚନା ଓ ପ୍ରଯୁକ୍ତି କମ୍ପାନୀଗୁଡ଼ିକ କେତେ ନିଯୁକ୍ତି ଦେଇଛନ୍ତି, ରାଜ୍ୟରେ କେତେ ପୁଞ୍ଜିନିବେଶ କରିଛନ୍ତି, ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କ ମଧ୍ୟରୁ କେତେଜଣ ଓଡ଼ିଆ ଅଛନ୍ତି ବୋଲି ଅତିରିକ୍ତ ପ୍ରଶ୍ନରେ ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହିଁଥିଲେ। ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ IT କମ୍ପାନୀଗୁଡ଼ିକୁ ପ୍ରୋତ୍ସାହନ ଦେବା ଲାଗି 2014ରେ ରାଜ୍ୟ ସରକାର ଆଇସିଟି ପଲିସି କାର୍ଯ୍ୟକାରୀ କରିଛନ୍ତି। 2020 ସୁଦ୍ଧା ଜାତୀୟ ସ୍ତରରେ ଓଡ଼ିଶାକୁ IT ହବ୍ରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। Bureau report, live Odisha.